ଆରମ୍ଭ ହୋଇଯାଇଛି କ୍ରିକେଟ ମହାସମର ଆଇପିଏଲ୍ 2021। କାଲି ଉଦ୍ଘାଟନୀ ମ୍ୟାଚ୍ରେ ଆରସିବି ଜବରଦସ୍ତ ପ୍ରଦର୍ଶନ କରି ବିଜୟର ଟାଇଟଲ ହାସଲ କରିନେଇଛି। ତେବେ ପ୍ରଥମ ମ୍ୟାଚ୍ ହିଁ ଏତେ ଦମଦାର ହୋଇଛି, ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ବଢ଼ିଯାଇଛି। ଆଜି ମଧ୍ୟ ଏକ ଦମଦାର ମ୍ୟାଚ୍ ଅଛି ଚେନ୍ନାଇ ସୁପର କିଙ୍ଗ ଆଉ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ। ଆଜି ଗୁରୁ ଶିଷ୍ୟ ମଇଦାନରେ ହେବେ ମୁହାଁମୁହିଁ। ତେବେ ଏନେଇ ଆମେ ଆଜି ଆଲୋଚନା କରିବା। ମୁଁ ଚିନ୍ମୟୀ, ମୋ ସହିତ ଅଛନ୍ତି ମୋର ସହଯୋଗୀ ସ୍ୱୟଂ। ଆଜି ଆମେ ଏଇ ମ୍ୟାଚ୍କୁ ନେଇକି ଆଲୋଚନା କରିବା। ତେବେ ସ୍ୱୟଂ, କାଲି ପ୍ରଥମ ମ୍ୟାଚ୍ରେ ଆରସିବି ବିଜୟର ଟାଇଟଲ ହାତେଇ ନେଇଛି ଆଉ ଏକ ମାନେ ବହୁତ ଭଲ ଉତ୍ସାହରୁ ଆରମ୍ଭ ହେଇଛି ମ୍ୟାଚ୍। ଲାଷ୍ଟ ବଲ୍ ଫିନିଶ ମ୍ୟାଚ୍ ଦେଖିବାକୁ ମିଳିଛି କାଲି। ଆଉ ମୁମ୍ବାଇ ବି ପୁରା ଲାଷ୍ଟ ଶେଷ ପର୍ଯ୍ୟନ୍ତ ପୁରା ଟକ୍କର କରିଥିଲା।
ଦେଖନ୍ତୁ, ମୁମ୍ବାଇ ଯେତେବେଳେ ବ୍ୟାଟିଂ ଆରମ୍ଭ କରିଥିଲା, ସେତେବେଳେ ରୋହିତ ଶର୍ମା ବହୁତ ଭଲ ଷ୍ଟ୍ରୋକ୍ ଖେଳି ଚାଲୁଥିଲେ, ଷ୍ଟ୍ରେଟ୍ ବ୍ୟାଟ୍ ଖେଳୁଥିଲେ, କୌଣସି କ୍ରସ୍ ବି ସେ ଖେଳୁନଥିଲେ, କାରଣ ସେ ଚାହୁଁଥିଲେ ଗୋଟେ ଲଙ୍ଗ ଇନିଂସ ଖେଳିବା ପାଇଁ, ଯେଉଁଥିରେ ଗୋଟେ ବଡ଼ ରନ୍ ମୁମ୍ବାଇ ପାଇଁ ସେ କରିପାରିବେ। କିନ୍ତୁ ତାଙ୍କ ରନ୍ ଆଉଟ୍ଟା ଗୋଟେ ମ୍ୟାଚ୍ର ମେ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଲାଷ୍ଟ ଯେଉଁ ସ୍ଲଗ୍ ଓଭର ମାନଙ୍କରେ ସେମାନେ ମୁମ୍ବାଇର କୌଣସି ବ୍ୟାଟ୍ସମ୍ୟାନ୍ ସେମିତି ଭଲ ଖେଳି ପାରିଲେନି। ଲାଇକ୍ କୃଣାଲ ପାଣ୍ଡ୍ୟାଙ୍କର ଯେଉଁ କ୍ୟାଚ୍ଟା ଧରିଥିଲେ, ସେଇଟା ବି ଗୋଟେ ବହୁତ ବଡ଼ ମାନେ ପଏଣ୍ଟ ଥିଲା କି ତାପରେ ମୁମ୍ବାଇ ଧୀରେ ଧୀରେ ତାର ସ୍କୋର ଯେଉଁଟା 190 ଲକ୍ଷ୍ୟ ରଖିଥିଲା, ମେ ବି ସେଇଟା ୱାନ୍ ଫିଫ୍ଟି ନାଇନ୍
ନିହାତି ଲାଗିଥିଲା ଯେ ମୁମ୍ବାଇ 190 ତ ଦେଇଦବ ଲକ୍ଷ୍ୟ, କିନ୍ତୁ ଆରସିବିର ଯୋଉ ପ୍ରକାରର ବୋଲିଂ ଷ୍ଟ୍ରାଟେଜି କାଲି ଦେଖିବାକୁ ମିଳିଲା, ଯୋଉ ପ୍ରକାରର ପ୍ରଦର୍ଶନ, ବିଶେଷ କରି ହର୍ଷଲ ପଟେଲ ଯୋଉ ପ୍ରକାର କାଲି ପାଞ୍ଚଟା ୱିକେଟ ନେଇଛନ୍ତି, ସେ ଯୋଉ ଏକଦମ ବହୁତ ବଡ଼ କଥା।
ହଁ, ଆଇପିଏଲ୍ ସାଧାରଣ ଟି 20ରେ ପାଞ୍ଚଟା ୱିକେଟ୍ ନେବା ବହୁତ ବିରଳ ଥାଏ।
ଆଉ ସେମାନେ ଜି ଜାନ୍ ଲଗେଇ ପୁରା ତାଙ୍କୁ 159ରେ ହିଁ ଅଟକେଇ ଦେଲେ, ଆଉ ସେଇଟା ହିଁ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ।
ଦେଖନ୍ତୁ, ଆରସିବିର ବୋଲିଂ ଲାଇନ୍ ବହୁତ ଭଲ ଥିଲା ଆଉ ବ୍ୟାଟିଂ ବି ଅଲରେଡ଼ି ତାଙ୍କର ଭଲ ଥାଏ, କାରଣ ବିରାଟ କୋହଲି, ଡିଭିଲିୟର୍ସ ଯେଉଁ ଟିମ୍ରେ ଥାଆନ୍ତି, ନ୍ୟାଚୁରାଲି ମାନେ ବୋଲର ମାନେ ତାଙ୍କୁ ଦେଖି ଡରନ୍ତି। କିନ୍ତୁ କାଲି ତାଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି ଗୋଟେ ବହୁତ ଭଲ ଅଲରାଉଣ୍ଡର ଏବଂ ଦେଖିବାକୁ ଗଲେ ମୁମ୍ବାଇ ବି ବହୁତ ବଢ଼ିଆ ଫାଇଟ୍ ବ୍ୟାକ୍ କରିଥିଲା, କିନ୍ତୁ ଆଟ୍ the end RCB ଜିତିଲା। ବଟ୍ ଯଦି ଦେଖାଯିବ ଯେ ହିଷ୍ଟ୍ରି କହୁଛି ଯେ ମୁମ୍ବାଇ ପ୍ରଥମେ ହାରେ ଏବଂ ତାପରେ ଟାଇଟଲଟା ନେଇଯାଏ।
କିନ୍ତୁ ହିଷ୍ଟ୍ରି ସବୁବେଳେ ରିପିଟ୍ ହୁଏନି ସ୍ୱୟଂ, ଏଇଟା ଆପଣଙ୍କୁ ମନେ ରଖିବାକୁ ପଡିବ।
ହଁ, ମେ ବି ମେ ବି ମେ ବି ମେ ବି ଆମେ ଯଦି କହିପାରିବା, କ୍ରିକେଟରେ ସବୁବେଳେ ସେଇଟା ହୁଏ, ହିଷ୍ଟ୍ରି ସବୁବେଳେ ବ୍ରେକ୍ ହୁଏ ବା ରେକର୍ଡ ବି ବ୍ରେକ୍ ହୁଏ। ତେଣୁ ଅପ୍ ଡାଉନ୍ ତ ରହେ, ଦେଖାଯାଉ ଆଗକୁ କ'ଣ ହେବ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଆରସିବିର ଯୋଉ ଭଳିଆ କମବ୍ୟାକ୍ କରିଛି, ଆପଣଙ୍କୁ କ'ଣ ଲାଗୁଛି ଏଇ ଧାରା ଆଗକୁ ସେ ବଜାୟ ରଖିବ ନା ନାହିଁ? ଆପଣ ଏଇଟା କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆରସିବିର ପ୍ରୋବ୍ଲେମ୍ ହେଉଛି ତାର ଦୁଇ ତିନିଟା ବ୍ୟାଟ୍ସମ୍ୟାନ୍ ହିଁ ସବୁବେଳେ ଭଲ ଖେଳନ୍ତି। ଯଦି ମିଡ଼ିଲ୍ ଅର୍ଡ଼ରଟା ତାଙ୍କର ଭଲ ଖେଳିଲେ ଓପନିଂଟା ସେମିତି ହେଇପାରେନି କିମ୍ବା ବୋଲିଂଟା ଠିକ୍ଠାକ୍ ହେଇପାରେନି। କିନ୍ତୁ କାଲି ପୁରା ମେ ବି ଗୋଟେ ବାଲାନ୍ସ ଟିମ୍ ଥିଲା, କିନ୍ତୁ ତଥାପି ଲାଷ୍ଟ ଲାଗିଲା ଯେ ଡାଉନ୍ ଦି ଅର୍ଡ଼ର ସେମାନେ ୱିକ୍ ଏବେ ବି ଅଛନ୍ତି। ତେଣୁ ଆଗକୁ ଆରସିବି କ'ଣ ହେବ, that depend on, ମାନେ ସେଇଟା ଡିପେଣ୍ଡ କରିବ ଡିଭିଲିୟର୍ସ, ଗ୍ଲେନ୍ ମ୍ୟାକ୍ସୱେଲ୍ ଆଉ ବିରାଟ କୋହଲିଙ୍କ ଫର୍ମ।
ତେବେ ମୁମ୍ବାଇର ବି ଭଲ ପ୍ରଦର୍ଶନ କାଲି ଥିଲା। ମୁମ୍ବାଇର ତ ଆଜ୍ ୟୁଜୁଆଲ ମାନେ
ମୁମ୍ବାଇ ଯଦି ଦେଖିବାକୁ ଯିବ, ତେବେ ସବୁଠୁ ବେଷ୍ଟ ବାଲାନ୍ସ ଟିମ୍ ହେଉଛି ମୁମ୍ବାଇ, କାରଣ ତାର ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଦେ ଆର୍ ବାଲାନ୍ସ।
ବାଲାନ୍ସଡ। ମାନେ ଆଜ୍ ୟୁଜୁଆଲ ଦେଖିବାକୁ ଗଲେ ମୁମ୍ବାଇ ଭଲ ପ୍ରଦର୍ଶନ କରିଛି। ମାନେ ଗୋଟେ ପ୍ରଥମ ଇନିଂସରେ ଲାଗିଲା ଆରସିବିର, ଯେତେବେଳେ ପ୍ରଥମ ଇନିଂସରେ ଲାଗିଲା ଯେମିତିକି ମ୍ୟାଚ୍ ବହୁତ ଇଜିଲି ଆରସିବି ଜିତିଯିବ, କିନ୍ତୁ ମୁମ୍ବାଇ ସେତିକି ଟକ୍କର ଦେଲା ଆଉ ଲାଷ୍ଟ ବଲ୍ ଫିନିଶ ମ୍ୟାଚ୍ କରିଲା।
କିନ୍ତୁ ସେତିକି ଇଜି ନଥିଲା। ଏଇଟା ହେଉଛି ଆଇପିଏଲ୍। ଆକ୍ଚୁଆଲି ଏଇଟା ହିଁ ହେଉଛି ଆଇପିଏଲ୍ ଯେ ପ୍ରତି ମ୍ୟାଚ୍ ସେମିତି ଦମଦାର ରହିବ, ଲୋକ ଭଲ ଦେଖିବେ, ମାନେ ଭଲ ଖେଳ ହିଁ ଦେଖିବାକୁ ପାଇବେ।
ନିହାତି ଭାବରେ
ସେଇଟା ହିଁ ମାନେ ଆଇପିଏଲ୍, ଯେଉଁଥିପାଇଁ ସେଇଟା ନମ୍ବର ୱାନ୍ Premier league.
ଇଣ୍ଟରନ୍ୟାସନାଲ କ୍ରିକେଟ କହିବାକୁ ଗଲେ। ତ ଇଏ ତ ଥିଲା ଗତକାଲିର ମ୍ୟାଚ୍ ବିଷୟରେ। ଆଜି ବି ଦୁଇଟି ଜବରଦସ୍ତ ଟିମ୍ ମଇଦାନକୁ ଓହ୍ଲାଉଛନ୍ତି। କହିବାକୁ ଗଲେ ଗୁରୁ ଶିଷ୍ୟ ଆଜି ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଗୋଟେ ପଟେ ଧୋନି ବାହିନୀ ଆଉ ଗୋଟେ ପଟେ ଋଷଭ ବାହିନୀ। ଋଷଭ ପନ୍ତ ପ୍ରଥମ ଥର ପାଇଁ ସ୍ୱୟଂ ଏଥର ଏତେ ବଡ଼ ଫର୍ମାଟରେ କ୍ୟାପ୍ଟେନସିପ୍ କରୁଛନ୍ତି, ସେ ପୁଣି ଧୋନିଙ୍କ ସାମ୍ନାରେ। ମାନେ ସବୁଠୁ ଅଭିଜ୍ଞ ୱିକେଟ କିପର କ୍ୟାପ୍ଟେନ କହିବାକୁ ଗଲେ ସେ ହେଉଛନ୍ତି ଧୋନି। ତ ଋଷଭ ପନ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜିଂ ହବ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, କ୍ରିକେଟ ସବୁବେଳେ ମୁଁ କହେ ଯେ ଏଇଟା ଗୋଟେ ଟିମ୍ ୱାର୍କ। ତେବେ ଡିସିର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଦେଖାଯିବ, ପୃଥ୍ୱୀ ଶାହ ଓ ଶିଖର ଧୱନ ମେ ବି ବ୍ୟାଟିଂ ଓପନିଂ କରିପାରନ୍ତି। ରିସେଣ୍ଟଲି ଶିଖର ଧୱନ ତ ଭଲ ପରଫର୍ମାନ୍ସ କରିଥିଲେ, ତାଙ୍କ ଭଲ ଫର୍ମରେ ଅଛନ୍ତି। ପ୍ଲସ୍ ପୃଥ୍ୱୀ ଶାହ ମଧ୍ୟ ମାନେ ଲାଷ୍ଟ ବିଜୟ ହଜାରେ ଟ୍ରଫିରେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି, ଦୁଇଟା ସେଞ୍ଚୁରୀ ବି ଲଗେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ଦୁଇ ଜଣ କିଛି ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଆଜିର ମ୍ୟାଚ୍ରେ କରିବେ। ତା ସହିତ ତାଙ୍କର ଷ୍ଟିଭେନ୍ ସ୍ମିଥ୍ ଅଛନ୍ତି, ଯିଏକି ଏକ୍ଜାକ୍ଟଲି ଷ୍ଟିଭେନ୍ ସ୍ମିଥ୍ ଅଛନ୍ତି, ପୁଣି ରିଷଭ ପନ୍ତ ନିଜେ ଅଛନ୍ତି, ମାର୍କସ୍ ଷ୍ଟୋଇନିସ୍ ଯିଏକି ଅଷ୍ଟ୍ରେଲିଆର ଗୋଟେ ବହୁତ ବଢ଼ିଆ ଅଲରାଉଣ୍ଡର, ଆଉ ହେଟମେୟାର ବି ଖେଳିପାରନ୍ତି, ଯିଏକି ବହୁତ ହାର୍ଡ ହିଟର, ଲାଷ୍ଟ ମାନେ ସ୍ଲଗ୍ ଓଭରରେ ବହୁତ ଭଲ ସ୍କୋର କରିପାରିବେ।
ଏଥର ସ୍ମିଥକୁ ସେମାନେ ନେଇଛନ୍ତି, ସେଇଟା ବି ନିହାତି ଭାବରେ।
ତା ସହିତ ବୋଲିଂରେ ଟିକେ ମେ ବି ୱିକ୍ ଥାଇପାରନ୍ତି, କାରଣ ରବାଡ଼ା ଓ ନର୍ଜି ଏଥର ମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଯେହେତୁ ସେ 6 ତାରିଖରେ ଆସିଲେ କରୋନା ପାଇଁକି ସେମାନେ କ୍ୱାରେଣ୍ଟାଇନ୍ ରହିବେ।
ଖେଳୁନାହାନ୍ତି।
ବୋଲିଂରେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ବ୍ୟାଟିଂରେ ଏତେ ମାନେ ବହୁତ ବଢ଼ିଆ ବାଲାନ୍ସ ଟିମ୍ ଅଛି। ତେଣୁ
କିନ୍ତୁ ସ୍ୱୟଂ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଏତେ ସିନିୟର ପ୍ଲେୟାର ମାନେ, ଏତେ ଅଭିଜ୍ଞ ପ୍ଲେୟାର ମାନେ ଯାହା ବି ହେଲେ ଜୁନିୟର ପ୍ଲେୟାରଙ୍କ ଅଣ୍ଡରରେ ଖେଳିବେ, ତ ଏ ଟିକେ ପ୍ରେସରରେ ରହିବେ, ତ ତାଙ୍କ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ।
କ୍ରିକେଟରେ ଗୋଟେ ପ୍ରଫେସନାଲିଜିମ୍, ଯିଏ ପ୍ରଫେସନାଲି ଖେଳିବ ସିଏ ବଡ଼ ସାନ ଛୋଟ କିଛି ଦେଖିବା କଥା ନୁହେଁ। ତେଣୁ ଆଉ ସେମାନେ ଆମଠାରୁ ବି ଅଧିକ ପ୍ରଫେସନାଲ, ସେ ଜାଣିଛନ୍ତି ତାଙ୍କ ପରଫର୍ମାନ୍ସ ହିଁ ତାକୁ ଆଗକୁ ନେବ। ତେଣୁ ସେଠି ସେମାନେ ମୋତେ କାହିଁ ଲାଗୁନି ସେ ଦେଖିବେ ଯେ କିଏ ଜୁନିୟର କିଏ ସିନିୟର, ସେମାନେ ଓନ୍ଲି ପରଫର୍ମାନ୍ସରେ ଧ୍ୟାନ ଦେବେ।
ତେବେ ଗତ ବର୍ଷର ମ୍ୟାଚ୍ ଦେଖିବାକୁ ଗଲେ ଶ୍ରେୟସ ଆୟରଙ୍କ କ୍ୟାପ୍ଟେନସିପରେ ଟିମ୍ ତ ରନର ଅପ୍ ହେଇଥିଲା, ଭଲ ପ୍ରଦର୍ଶନ ଥିଲା।
ଏକ୍ଜାକ୍ଟଲି।
ଏଥର ବି ରିଷଭ ପନ୍ତଙ୍କ ଉପରେ ସେଇ ପ୍ରେସରଟା ରହିବ, କାହିଁକି ନା ଶ୍ରେୟସ ଆୟର ନେଇକି ଯାଇଥିଲେ ଟିମ୍କୁ।
ଦେଖ, ଶ୍ରେୟସ ଆୟର ଯୋଉ ଟିମ୍ରେ ଥିଲେ ସେଇ ଟିମ୍ର ମେମ୍ବର ମାନେ ସେମ୍ ଥିଲେ। ଶ୍ରେୟସ ଆୟର ଏକୁଟିଆ ସବୁ ମ୍ୟାଚ୍ ଜିତେଇ ନାହାନ୍ତି, ଏଠି it's a team work. ତେଣୁ ସେଇ ଟିମ୍ ହିଁ ଏଥର ଖେଳୁଛି, ଟିକେ ଚେଞ୍ଜ ହେଇଛି, ଯୋଉ ଚେଞ୍ଜକୁ ତାଙ୍କୁ ଆହୁରି ପାୱାରଫୁଲ୍ ବନେଇଛି।
ପାୱାରଫୁଲ ଟିମ୍ ବନେଇଛି ନିହାତି ଭାବରେ।
ତେଣୁ ବହୁତ ଚାନ୍ସ ରହୁଛି ଡିସି ଜିତିବା ପାଇଁ ଆଜିର ମ୍ୟାଚ୍।
ଆପଣ ସେମିତି କହିପାରିବେନି, କାହିଁକି ନା ଚେନ୍ନାଇ ବି ଏଥର ମିଷ୍ଟର ଆଇପିଏଲ ବ୍ୟାକ୍ କରିଛନ୍ତି ଚେନ୍ନାଇକୁ ସୁରେଶ ରୈନା।
ହଁ, ଯୋଉଟାକି ଆରଥରକ ଚେନ୍ନାଇର ପ୍ରୋବ୍ଲେମ୍ ଥିଲା ଯେ ମିଡିଲ୍ ଅର୍ଡରରେ ସେମାନେ ଫେଲୁଅର ହେଇଥିଲେ, କିନ୍ତୁ ଏଥର ସୁରେଶ ରୈନା ଆସିଲା ପରେ ସେ ତାଙ୍କର ଗ୍ୟାପ୍ଟାକୁ ଫିଲ୍ଅପ୍ କରିଦେଇଛନ୍ତି।
ତ ନିହାତି ଭାବରେ,
ବଟ୍ କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଚେନ୍ନାଇରେ ଯୋଉ ପ୍ଲେୟାର ମାନେ ଖେଳୁଛନ୍ତି ବର୍ତ୍ତମାନ ସିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁନାହାନ୍ତି।
ଗତ ବର୍ଷର ଯଦି ଆମେ ସେଇଟା ଏକ୍ଜାକ୍ଟଲି ସେଇଟା ହେଉଛି ସବୁଠୁ ବଡ଼ ଚିନ୍ତା ଏବେ। କହିବାକୁ ଗଲେ ସୁରେଶ ରୈନା ବି ମ୍ୟାଚ୍ରୁ
ହଁ, ଲାଷ୍ଟ 2 ବର୍ଷ ଭିତରେ ସେ ତ କୌଣସି ମ୍ୟାଚ୍ ଖେଳି ନାହାନ୍ତି।
ମ୍ୟାଚ୍ ଖେଳି ନାହାନ୍ତି।
ରାଇଟ୍।
ସେଇଟା ବି ଗୋଟେ ବହୁତ ବଡ଼ ଚିନ୍ତା ଅଛି ଯେ ସୁରେଶ ରୈନା ବି ଫର୍ମରେ ଅଛନ୍ତି କି ନାହିଁ। ତାପରେ ଆଉ ଗୋଟେ କଥା ହେଲା, ଆମ ତାଙ୍କର ଗତ ବର୍ଷ ଯେମିତି ଆମକୁ ତାଙ୍କର ମିଡିଲ୍ ଅର୍ଡରରେ ଟିକେ ପ୍ରୋବ୍ଲେମ ଦେଖାଯାଇଥିଲା, ଏଥର ବ୍ୟାଟିଂ ଅର୍ଡର କ'ଣ ରହୁଛି କ'ଣ ନାହିଁ, ସେଇଟା ବି ଗୋଟେ ମାନେ ବଡ଼।
ତେବେ ଚେନ୍ନାଇର ମୁଁ କହିବି ତାଙ୍କର ବି ମାନେ ଭଲ କ୍ୟାପ୍ଟେନ୍ସିରେ ବାଲାନ୍ସ ଟିମ୍ ଅଛି, କିନ୍ତୁ ଡିପେଣ୍ଡ କରେ ଯେ ଆଜିର ମାନେ ସେଇ ଦିନର ପର୍ଟିକୁଲାର ମ୍ୟାଚ୍ରେ କିଏ କେମିତି ପରଫର୍ମାନ୍ସ କରିବ। ସେଇଟା ଆଉ ଡିପେଣ୍ଡ କରିବନି ଯେ କିଏ ସିନିୟର କିଏ ଏକ୍ସପିରିଏନ୍ସଡ ବା କିଏ ଜୁନିୟର, କିଛି ଡିପେଣ୍ଡ କରିବନି। ସେ ଡିପେଣ୍ଡ କରିବ ଓନ୍ଲି ପରଫର୍ମାନ୍ସ ସେଇ ଦିନର ଉପରେ। ତେଣୁ ଆଜି ରାତିରେ ମେ ବି ଜଣାପଡ଼ିବ ରେଜଲ୍ଟ କ'ଣ ହେବ ସିଏସ୍କେର ଆଗକୁ ଫ୍ୟୁଚର।
ଏଥର କିନ୍ତୁ ସ୍ୱୟଂ ମୋଇନ ଅଲିକୁ ସେମାନେ କିଣିଛନ୍ତି।
ମୋଇନ ଅଲି ହେଉଛନ୍ତି ଇନଫର୍ମ ଅଲରାଉଣ୍ଡର ନିଶ୍ଚିତ ଭାବରେ।
ହଁ, ନିହାତି ଭାବରେ ସେଇଟା ଆପଣ ଯୋଉ କହିଲେ କେହି ବି ଫର୍ମରେ ନାହାନ୍ତି, କ'ଣ ହବ, ଦିଲ୍ଲୀ କ୍ୟାପିଟାଲ ନିହାତି ଜିତିବ, ତ ମୁଁ ସେଇଠି ଆପଣଙ୍କୁ ମନେ ପକେଇଦେଲି ଏଥର ମୋଇନ ଅଲି ବି ଅଛନ୍ତି ଯିଏକି
ଯେତେବେଳେ ଆଇପିଏଲରେ ସବୁବେଳେ ଅପସନ୍ ହୁଏ। ନାଇଁ ନାଇଁ, ମୁଁ ଫର୍ମ ନାଇଁ ନାଇଁ ମୁଁ ଫର୍ମ ନାଇଁ ନାଇଁ ମୁଁ ନାଇଁ ନାଇଁ, ମୁଁ ଫର୍ମ କଥା କହିନି। ମୁଁ କହିଲି ଯେ ସେମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳୁନାହାନ୍ତି, ତେଣୁ ତାଙ୍କ ଫର୍ମ ଅଛି କି ନ ଅଛି ସେଇଟା ଆମେ
ଆଜ୍ଞା, ମୋଇନ ଅଲି ଆମର ଇନଫର୍ମ ଅଲରାଉଣ୍ଡର ଅଛନ୍ତି।
ହଁ, ବଟ୍ କିନ୍ତୁ ଗୋଟେ ପ୍ଲେୟାର କେବେ କୌଣସି ମ୍ୟାଚ୍ ଜିତେଇ ପାରେ ନାହିଁ, ବହୁତ ରେୟାର ସେଇଟା ଦେଖାଯାଏ।
ନିହାତି ଟିମ୍ ୱାର୍କ ଇମ୍ପୋର୍ଟାଣ୍ଟ।
ଏଠି ଟିମ୍ ୱାର୍କ, ତେଣୁ ସିଏସ୍କେ ତ ସବୁବେଳେ ପପୁଲାର ତା ଟିମ୍ ୱାର୍କ ପାଇଁ। ବଟ୍ let's Hope ମାନେ ଦୁଇ ଜଣ ଆଜି ଭଲ ପରଫର୍ମାନ୍ସ କରିବେ ଦୁଇଟା ଟିମ୍। ଯଦିଓ ମୋତେ ଲାଗୁଛି ଡିସି ଜିତିବାର ଚାନ୍ସ ଅଧିକା ଅଛି, ବଟ୍ କ୍ରିକେଟ ସବୁ।
ଆଉ ଚେତେଶ୍ୱର ପୂଜାରାକୁ ବି ସେମାନେ ନେଇଛନ୍ତି। ସେ ଚେତେଶ୍ୱର ପୂଜାରା ବି ଇଣ୍ଟରନ୍ୟାସନାଲ କ୍ରିକେଟରୁ, ସେ ତ ଟେଷ୍ଟ ପ୍ଲେୟାର ମାନେ,
ଚେତେଶ୍ୱର ପୂଜାରା ହେଉଛନ୍ତି ଜଣେ ଭଲ ବ୍ୟାଟ୍ସମ୍ୟାନ୍ ମିଡିଲ୍ ଅର୍ଡର ପାଇଁ।
କିନ୍ତୁ ଟେଷ୍ଟରେ ସେ ଟେଷ୍ଟ ପ୍ଲେୟାର କହିବାକୁ ଗଲେ ସେ ଖେଳି ନାହାନ୍ତି ବହୁତ।
ହଁ, କିନ୍ତୁ ସିଏ ମୋତେ କାହିଁ ଲାଗୁନି ସେମାନେ ଆଜି ବି ତାଙ୍କୁ ଖେଳେଇବେ।
ସେଇଟା ତାଙ୍କ ପାଇଁ ସେଇଟା ପଜିଟିଭ ହବ କି ନେଗେଟିଭ ହବ, ସେଇଟା ଆଜିର ମ୍ୟାଚ୍ ପରେ ହିଁ ସେଇଟା ଜଣା ପଡ଼ିବ।
ହଁ, ତେଣୁ let's hope for the best.
ତେବେ fan ମାନେ ତ ଲଢ଼େଇ କରିବେ, ଜାରି ରଖିବେ, ଦିଲ୍ଲୀ ଜିତିବ କି ଚେନ୍ନାଇ ଜିତିବ।
ନିଶ୍ଚିତ।
ତେବେ let's hope for the best. ତେବେ ଆପଣମାନେ ବି ଆଜିର ମ୍ୟାଚ୍ ଦେଖନ୍ତୁ। ତେବେ ଆମ ଆଲୋଚନା କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛୁ, ନମସ୍କାର। ଏଥର ଆଇପିଏଲ୍ ପାଇଁ ନନ୍ଦିଘୋଷ ଡିଜିଟାଲ ଆଣିଛି ଏକ କୁଇଜ୍ ପ୍ରୋଗ୍ରାମ। ତେବେ ଆଜିର ପ୍ରଶ୍ନ ହେଉଛି, ଆଇପିଏଲ୍ 2021ରେ ପ୍ରଥମ ୱିକେଟ୍ କିଏ ନେଇଛନ୍ତି? ଏହାର ଉତ୍ତର ଦେବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com।